ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ମଣିଷର ସ୍ୱଭାବ ଆଉ ଚିନ୍ତାଧାରା ସେମାନଙ୍କର ପରିଚୟ ଦେଇଥାଏ। ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଏହି ତିନୋଟି ରାଶିର ପୁରୁଷମାନେ ନିଜ ସ୍ତ୍ରୀକୁ କେବେ ବି ଖୁସି କରିପାରନ୍ତି ନାହିଁ। ପ୍ରଥମ ରାଶିଟି ହେଉଛି ମୀନ ରାଶି। ଶାସ୍ତ୍ରରେ 12ଟି ରାଶିମାନଙ୍କ ଭିତରୁ ସବୁଠାରୁ ଶେଷରେ ଆସିଥାଏ ମୀନ ରାଶି। ଯଦି ଆମେ ଏହି ରାଶିର ପୁରୁଷମାନଙ୍କ ବିଷୟରେ କହିବା, ଯେଉଁମାନେ କି ନିଜ ସ୍ତ୍ରୀକୁ କେବେ ବି ଖୁସି କରିପାରନ୍ତି ନାହିଁ, ସେଥିରେ ମୀନ ରାଶିର ପୁରୁଷମାନଙ୍କର ନାମ ପ୍ରଥମେ ଆସିଥାଏ। ଏହାର ସବୁଠାରୁ ବଡ଼ କାରଣ ହେଉଛି ମୀନ ରାଶିର ପୁରୁଷ। ଏହି ପୁରୁଷମାନେ ନିଜ ସ୍ତ୍ରୀର ସବୁ କାମରେ ଦୋଷ ଦେଖିଥାନ୍ତି। ଏମାନଙ୍କର ସ୍ତ୍ରୀ ଯେତେ କାମ କରିଲେ ବି ଏମାନେ କେବେ ବି ପ୍ରଶଂସା କରନ୍ତି ନାହିଁ। ଏହି କାରଣ ପାଇଁ ଭଲ ସମ୍ପର୍କ ବି ଖରାପ ହୋଇଥାଏ। ସ୍ୱଭାବରେ ଏହି ପୁରୁଷମାନେ ସିଧାସାଧା ହୋଇଥାନ୍ତି। ଏଥିପାଇଁ ଝିଅମାନେ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। କିନ୍ତୁ ବିବାହ ପରେ ଏମାନେ ନିଜ ସ୍ତ୍ରୀର ବିଷୟରେ ଦୋଷ ଖୋଜିଥାନ୍ତି। ଯଦି ଆପଣ ମୀନ ରାଶିର ବ୍ୟକ୍ତି ହୋଇଥାନ୍ତି, ତେବେ ଆପଣ ନିଜ ସ୍ତ୍ରୀକୁ ବହୁତ ଭଲ ପାଆନ୍ତୁ। ଏହାଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ପୁରୁଷମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ବୃଷ ରାଶିର ପୁରୁଷ ନିଜ ସ୍ତ୍ରୀକୁ ଖୁସି ନ କରିବା ପଛରେ ଗୋଟିଏ କାରଣ ଥାଏ। ଏହି କାରଣଟି ହେଉଛି ନିଜର ଭଲ ପାଇବାକୁ ପ୍ରକାଶ ନ କରିପାରିବା। କାହିଁକି ନା ଏମାନେ ଲାଜୁଆ ସ୍ୱଭାବର ହୋଇଥିବା ଯୋଗୁଁ ନିଜର ମନ କଥା କହିପାରନ୍ତି ନାହିଁ। ଏମାନଙ୍କୁ ଆମେ ଧୋକେବାଜ କହିପାରିବା ନାହିଁ, କିନ୍ତୁ ନିଜର ଭଲ ପାଇବା ପ୍ରକାଶ ନ କରିପାରିବା ହେତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖରାପ ହୋଇଥାଏ। ଯଦି ଆପଣ ବୃଷ ରାଶିର ବ୍ୟକ୍ତି ହୋଇଥାନ୍ତି, ତେବେ ନିଜ ସ୍ତ୍ରୀଙ୍କୁ ନିଜର ମନ କଥା କହିଦିଅନ୍ତୁ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ଏମାନେ ନିଜ ସ୍ତ୍ରୀକୁ ଖୁସି ରଖିପାରନ୍ତି ନାହିଁ। କନ୍ୟା ରାଶିର ପୁରୁଷ ନିଜ ସ୍ତ୍ରୀକୁ ଖୁସି ନ ରଖିପାରିବା ପଛରେ ଗୋଟିଏ କାରଣ ଥାଏ। ଏମାନେ ନିଜ ସ୍ତ୍ରୀକୁ ସବୁବେଳେ ନିୟନ୍ତ୍ରଣରେ ରଖିଥାନ୍ତି, କେବେ ବି ସ୍ୱାଧୀନତା ଦେଇନଥାନ୍ତି। ସବୁ ସ୍ତ୍ରୀମାନେ ଚାହାନ୍ତି ସେମାନଙ୍କୁ ବି ସ୍ୱାଧୀନତା ମିଳୁ, କିନ୍ତୁ ଏମାନେ ସବୁବେଳେ ସ୍ତ୍ରୀମାନଙ୍କୁ ନିୟନ୍ତ୍ରଣରେ ରଖିଥାନ୍ତି। ଏହି ରାଶିର ପୁରୁଷମାନେ ପ୍ରଥମେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ପରେ ଏମାନେ ନିଜ ସ୍ତ୍ରୀକୁ ନିୟନ୍ତ୍ରଣରେ ରଖିଥାନ୍ତି। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ହୋଇଥାନ୍ତି, ତେବେ ଆପଣ ଆପଣଙ୍କ ସ୍ତ୍ରୀକୁ ଅଳ୍ପ ବହୁତ ସ୍ୱାଧୀନତା ଦିଅନ୍ତୁ, କାରଣ ଆଜିର ଦୁନିଆରେ ସ୍ୱାଧୀନତା ସମସ୍ତଙ୍କର ଦରକାର। ଏହାଦ୍ୱାରା ଭଲ ପାଇବା ବଢ଼ିଥାଏ। ତ ଫ୍ରେଣ୍ଡ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।